ମୋ ନାଁ ତରଣେଶ୍ୱର ମଲ୍ଲିକ, ଭୀମ ଆର୍ମି ଯାଜପୁର ଜିଲ୍ଲା ଅଧ୍ୟକ୍ଷ। ଦେଖନ୍ତୁ ଆଜ୍ଞା, ଦେଶ ଦୀର୍ଘ 77 ବର୍ଷ ସ୍ୱାଧୀନ ପରେ ମଧ୍ୟ ଏଇ ଯେଉଁ ଚାରିନଗର ଗ୍ରାମ ପଞ୍ଚାୟତ ଯେଉଁ ଗହରନଗର ଗ୍ରାମଟି ଅଛି, ତାଙ୍କୁ ରାସ୍ତାଟିଏ ନାହିଁ, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସେଠି ଖରାପ ଅଛି, ପିଲାମାନେ ପାଠ ପଢ଼ିବାକୁ ସେଠି ଯାଇପାରୁନାହାନ୍ତି। ମୁଁ ମଧ୍ୟ ସେଠି ଭିଜିଟ୍ରେ ଯାଇ ଦେଖିଛି। ଆଉ ଏଇ ଯେଉଁ ଯେତେ ପ୍ରଶାସନ କତିରେ ଗୁହାରି କଲା ପରେ ମଧ୍ୟ ସେ ପ୍ରଶାସନ ଆଙ୍କ କଥା ଶୁଣୁନାହାନ୍ତି କି ରାଜନୈତିକ ଦଳ କୌଣସି ଆଙ୍କ କଥା ଶୁଣୁନାହାନ୍ତି। ତେଣୁ ଆଜି ଏଇ ଯେଉଁ ଗ୍ରିଭାନ୍ସ ଚାଲିଛି ବଡ଼ଚଣା ବ୍ଲକରେ, ସେଠି ତାଙ୍କର ଦାବିପତ୍ର ନେଇକରି ଏମାନେ ଆସିଥିଲେ। ଆମେ ତାଙ୍କୁ ସଂଗଠନ ତରଫରୁ ସାହାଯ୍ୟ ମଧ୍ୟ କରିଛୁ। ନାଇଁ, ନିଶ୍ଚିତ ଭରସା ରଖିବା ଦରକାର। ଯେହେତୁ ଜିଲ୍ଲାପାଳ ଆସିଛନ୍ତି, ଆମେ ତାଙ୍କୁ ଦାବିପତ୍ର ଦେଇଛୁ। ପ୍ରଥମ ଥର ଗ୍ରିଭାନ୍ସରେ ଦାବିପତ୍ର ଦେଇଛୁ ଆମେ। ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଅଛି ଯେ ସେ ଆମ ଦାବିଟା ନିଶ୍ଚିତ ଶୁଣିବେ ବୋଲି।
ବଡ଼ଚଣା ନିର୍ବାଚନ ମଣ୍ଡଳୀ ଚାରିନଙ୍ଗଳ ଗ୍ରାମ ପଞ୍ଚାୟତ ଗହରନଗର ଜେନାସାହିଠୁ ଆସୁଛୁ ଆମେ। ଆମର ପ୍ରକୃତରେ ଆମର ରାସ୍ତାଟି ନାହିଁ। ଦୀର୍ଘ 77 ବର୍ଷ ହେଇଗଲା। ଆମର କହିକି ଲୋକ ପ୍ରତିନିଧିକୁ ଜଣାଇଲା ପରେ ବି ତତେ ରାସ୍ତାଟି ମିଳୁନାହିଁ। ପଟ୍ଟାମୁଣ୍ଡାଇ କେନାଲଠୁ 800 ମିଟର ଦୂରରୁ ଗୋଟେ ରାସ୍ତାଟି ଅଛି, ସେଟା ହିଡ଼ ରାସ୍ତାଟି ଅଛି। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ପିଲା କଲେଜ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ମେଡ଼ିକାଲ କେସ୍ ହେଲେ ବି ଆମକୁ ସୁବିଧା ନାହିଁ। ସେଇପାଇଁ ଆମେ ଅଭିଯୋଗ ନେଇକି ଆସିଛୁ ଆଜି। ଆଜ୍ଞା, ପ୍ରାଇଭେଟ୍ ଲ୍ୟାଣ୍ଡ ସେଟା, ସେ ଅଭିଯୋଗ କରୁଛନ୍ତି। ଆମେ ଦେଖୁଛୁ ରାସ୍ତା ନାହିଁ, କାହା ବାଡ଼ ଘରରେ ଯାଉଛୁ, ଯିବା ଆସିବା କରୁଛୁ। ଅଲଗା ଜାଗାରେ ଗାଡ଼ି ବି ଥୋଉଛୁ, ପର ଲୋକଙ୍କ ଘରେ ବି ଗାଡ଼ି ଥୋଇକି ଯାଉଛୁ। ତାପରେ ବି ଲୋକ ପ୍ରତିନିଧିକି ଜଣାଇଲା ପରେ ବି ସେଠି କୌଣସି ସୁଫଳ ଆମକୁ ମିଳିନି। 2019 ମସିହାରେ ସାଧାରଣ ନିର୍ବାଚନରେ 15-20 ପରିବାର ସେଠି ଭୋଟ ବି ବର୍ଜନ କରିଥିଲେ 2000 ସାଧାରଣ 2019 ମସିହାରେ। ତେଣୁ ଆଜି ଆମର ରିଭାନ୍ସରୁ ଆସିଥିଲୁ ଅଭିଯୋଗ ଦେବା ପାଇଁ ସାର୍ଙ୍କୁ, ଆମର କେମିତି କ'ଣ ରାସ୍ତାଟି ହେଇପାରିବ, ଆମର ଏ 15-20 ଘର ପରିବାରଟି ଶାନ୍ତି ସୁଖରେ କଲେଜ ପିଲା ପାଠ ପଢ଼ିବାକୁ ଯାଇପାରିବେ, ମେଡ଼ିକାଲ କେସ୍କୁ ଯାଇପାରିବେ। ତେଣୁ ଆମେ ବାରମ୍ବାର ଅଭିଯୋଗ କଲା ପରେ ଲୋକ ପ୍ରତିନିଧି ଶୁଣୁନାହାନ୍ତି। ଆମ ରିଭାନ୍ସ ଦେଲେ, ଗୋଟେ ଟୋକନ ଆମକୁ ଦେଲେ। ସେ ତାଙ୍କ ଟୋକନଟା ଆମକୁ ସେମାନେ ରଖିଲେ ଗୋଟେ କାଗଜ, ଆମକୁ ଗୋଟେ ଟୋକନ ଦେଲେ, ସେ ଆମେ ଟୋକନଟା ନେଇକି ଆସିଛୁ। ଆଜ୍ଞା, ବିଶ୍ୱାସ ଅଛି ତାଙ୍କ ପ୍ରତି। ମୋ ନାଁ ହେଲା ଘନଶ୍ୟାମ ଜେନା, ଚାରିନଗର ଗ୍ରାମ ପଞ୍ଚାୟତ, ଗହରନଗର ଜେନାସାହି। ଆମର ମେନ୍ ହେଉଛି ଗୋଟିଏ ରାସ୍ତାଟି ନାହିଁ ପଟ୍ଟାମୁଣ୍ଡାଇ କେନାଲକୁ ଯିବା ପାଇଁ। ପାନୀୟ ଜଳର ଅସୁବିଧା ବହୁତ ଘୋର ସମସ୍ୟା। ଆମର ଛୋଟ ଛୋଟ ପିଲା ସ୍କୁଲକୁ ଯାଇପାରୁନାହାନ୍ତି ଆଉ 12-13 ବର୍ଷ ପାଠ ଛାଡ଼ିକି ଦାଦନ ଖଟିବାକୁ ଯାଉଛନ୍ତି। ବହୁତ ଅସୁବିଧା। ଡେଲିଭରି କେସ୍ ହେଲା ବେଳକୁ ବହୁତ ଅସୁବିଧା ହେଇକି ଆମର ଗୋଟେ ଷ୍ଟ୍ରେଚର୍ ନେଇକି ଯାଉଛି କାନ୍ଧେଇକି ପଟ୍ଟାମୁଣ୍ଡାଇ କେନାଲକୁ। ସେଠି ଆମ୍ବୁଲାନ୍ସ ଆସିକି ନେଇକି ଯାଉଛି। ବହୁତ ଏଇଭଳି ଅସୁବିଧାରେ ଆମେ ଦିନେ 77 ବର୍ଷ ହେଇଗଲା, ଆମେ ସ୍ୱାଧୀନତା ହେଲା ପରେ ବି ଆମେ ସ୍ୱାଧୀନତା ପାଇନୁ। ତେଣୁ ଘୋର ଅସୁବିଧା ଆମ ପାଇଁ। ବିଭିନ୍ନ ପ୍ରଶାସନ ଆଗରେ ବି ଗୁହାରି କରୁଛୁ। ଏଠି ବିଭିନ୍ନ ପ୍ରକାର ରାଜନୀତି ଲୋକ ବି ଆସନ୍ତି, ପ୍ରତିଶ୍ରୁତି ଦେଇକି ଯାଆନ୍ତି, ଆମେ ଅମକ କରୁ ଧମକ କରୁ, ଦେଖିଲା ବେଳକୁ ଏଠି କିଛି ନାହିଁ। ହଁ, ବିଭିନ୍ନ ତହସିଲଦାର ଥରେ ତହସିଲ ଘେରାଉ କରିଥିଲୁ। ଗୋଟେ ପାନୀୟ ବ୍ୟବସ୍ଥା ମେଗା ପ୍ରୋଜେକ୍ଟର ଗୋଟେ ବସୁଧା ଯୋଜନାର ମେଗା ପାନୀୟ ଜଳ ବ୍ୟବସ୍ଥା କରିଥିଲେ। ସେ ପାଣିଟା ପିଇ ହେଉନି, ତେଣୁ ଲୁଣି ପାଣି ପଡ଼ୁଛି, ସେଠି ପିଇବାର ଉପଯୁକ୍ତ ନାହିଁ। 2019 ମସିହାରେ ଭୋଟଟା ବର୍ଜନ ବି କରିଥିଲେ।
ପାଉଛନ୍ତି ଯେ କୋଉଠି ବନ୍ଦ ଦେଲେ ଆଉ ତାର ବହି ଫହି ଦେଲେ, ଆଉ ମୋର ତ ବହି ମୁଁ କରିନାହିଁ, ଆଉ ସେ ଖାତାରେ ଆଉ ଦଉନାହାନ୍ତି ନା। ଇଏ ବୋଉ ତ ନ ବଡ଼ ଇଏ କୁକୁଡ଼ା ବୋଉ ଦେନି, ସେଥିରେ ବି 10-12 ବର୍ଷ।